ମାରୁଛି ଗରିବ ପେଟରେ ଲାତ। କାହିଁକି ଚୁପ୍ ବଅଁରପାଳ ବ୍ଲକ ଅଧିକାରୀ? ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳ ଏବେ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି। କିନ୍ତୁ ଅନୁଗୁଳ ଜିଲ୍ଲା ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ଚୁପଚାପରେ ବସି ରହିଛି ବୋଲି ଯାହା ଜଣାପଡ଼ୁଛି। ଏବେ ସିଧାସଳଖ ରାସନ କାର୍ଡରେ ଗରିବ ଲୋକଙ୍କୁ ମିଳୁଥିବା ଗଣ୍ଡାଏ ଚାଉଳରେ ମଧ୍ୟ ଜୋର ଜବରଦସ୍ତ ଲୁଟ୍ କରୁଛନ୍ତି ଶାସକ ଦଳରେ ସାମିଲ ଥିବା ଡିଲରମାନେ। ତେବେ ପ୍ରମାଣ ଲାଗିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁରୁଡୋଲ ପଞ୍ଚାୟତ ଘୁଞ୍ଚାପାଳ ଗ୍ରାମରେ ଡିଲର ନେଇଥିବା ଡକ୍ଟର ଆମ୍ବେଦକର ସଂଘ ସିଧାସଳଖ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ ଡିଲରଙ୍କ ନାଁରେ। ସରକାରଙ୍କ ତରଫରୁ ରାସନ କାର୍ଡରେ ଲୋକଙ୍କୁ ମିଳୁଥିବା 1 ଟଙ୍କିଆ ଚାଉଳରେ ଡିଲର ମନଇଚ୍ଛା କାଟୁଛନ୍ତି ବୋଲି ହିତାଧିକାରୀ ଅଭିଯୋଗ ଆଣିଛନ୍ତି। ଏହାସହ ଡିଲର ଆଣିଥିବା ସଂଘର ଜଣେ ମହିଳା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖି ନିଅନ୍ତୁ ଉଭୟଙ୍କର କ'ଣ ରହିଛି ପ୍ରତିକ୍ରିୟା।
ମାଉସୀ, ନାଁ କ'ଣ ଆପଣଙ୍କର?
ରଜନୀ ନାୟକ।
କ'ଣ ଘଟଣା, କ'ଣ ଅଭିଯୋଗ ହେଇଛି?
ଚାଉଳ ଆଣୁଛନ୍ତି ମହିଳାମାନେ, ଚାଉଳ ଦେଉଛନ୍ତି, ଯାହାର 10 ଜଣ ଦେଉଛନ୍ତି, ଯେଉଁ 2 କିଲୋ 3 କିଲୋ କାଟୁଛନ୍ତି, ଯାହାର 2 ଜଣ 3 ଜଣରେ ବି 2 କିଲୋ 3 କିଲୋ କାଟୁଛନ୍ତି। ଚାଉଳ ଠିକ୍ ମାସରେ ଦେଉନାହାନ୍ତି, କହୁଛନ୍ତି ଇଆଡ଼ୁ ଆସୁଛି ଗଲେ ବସ୍ତା ବସ୍ତାରେ ଏତିକି କଟୁଛି, 3 କିଲୋ କଟୁଛି, 4 କିଲୋ କଟୁଛି, ସେଥିଲାଗି ସେ ଚାଉଳ ଆମକୁ ଦେଉନାହାନ୍ତି। ଆଉ ବାସଙ୍ଗ ରଖିଛନ୍ତି, ସେଥିରେ ବାସଙ୍ଗ ନାହିଁ, ସେଥିରେ ପଥର ବାସଙ୍ଗ କରିକିନି ରଖିଛନ୍ତି।
ମୋ ନାଁ ଚନ୍ଦନ ନାୟକ।
କ'ଣ ଅଭିଯୋଗ, କ'ଣ ଆମେ ଶୁଣିଲୁ?
ଆଜ୍ଞା।
ଗୋଟେ କିଲୋ ଲେଖା କାଟା ହେଉଛି।
ଆଜ୍ଞା, ଏଇଟା ଗୋଟେ ମାସର ହେଉନି, ଏଇଟା ସବୁ ମାସରେ ଚାଲୁଛି।
ୟା ବାବଦରେ ଅଭିଯୋଗ କାହାକୁ?
ନାଇଁ ଆଜ୍ଞା, କରାଯାଇନି। କାଟି ସେମାନେ କହୁଛନ୍ତି, କଲା ମାତ୍ରେ ସେମାନେ କହୁଛନ୍ତି ଯେ ଏଇଟା ସପ୍ଲାଇ ଅଫିସର କହିଛନ୍ତି କାଟିବା ପାଇଁ। ଆଉ ଚାଉଳ ବାବଦରେ ଆମେ ଆଉ କାହାଠି କମ୍ପ୍ଲେନ୍ କରିନୁ। କ'ଣ ପାଇଁ ନା ସରକାର ଯଦି କହୁଛି କାଟି ଦେଉଛନ୍ତି, ଆମେ କାହାଠି କମ୍ପ୍ଲେନ୍ କରିପାରିବୁ? ସେଇଟା ସେଥିପାଇଁ ଆଉ କିଛି କମ୍ପ୍ଲେନ୍ କରାଯାଇନି। ସେ କାଲି ଏବେ ଚାହୁଁଛୁ ଯେ ଆମକୁ ପୁରା ଚାଉଳ ମିଳିବା ଦରକାର। ଯଦି ବି କିଏ ଏଇଠି କହିଛନ୍ତି କାଟିବା ପାଇଁ, ସିଏ ଆମକୁ କହିବା ଦରକାର ଯେ କେଉଁଥି କାରଣ ପାଇଁ କଟାଯାଉଛି, ସେଇଟା ଆମେ ଜାଣିପାରୁନୁ ନା।
ଏଇ ମାସରେ କଟାଯାଉଛି ନା?
ନାଇଁ, ପ୍ରତି ମାସ ଫ୍ରି ଚାଉଳ ମିଳୁ ବା ପଇସା ଦିଆ ଚାଉଳ ମିଳୁ, ସବୁ କିଛି କାଟୁଛନ୍ତି। ଗହମ ବି କାଟୁଛନ୍ତି, ଡାଲି ବି ଦେଲେ କାଟୁଛନ୍ତି, ଯାହା କିଛି ଦେଲେ କାଟୁଛନ୍ତି। ସେଇଟା ଆମେ କ'ଣ କରିପାରିବୁ?
କେତେ ଲେଖା କାଟୁଛନ୍ତି?
ସାର୍, କାଟୁଛନ୍ତି ଏମିତି 2 କେଜି କାଟୁଛନ୍ତି, ମାନେ 5 କେଜିରେ ହାଫ୍ କିଲୋ କାଟୁଛନ୍ତି, ଅଧା କେଜି କାଟୁଛନ୍ତି ଆଉ।
ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।